ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜିର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଆସିଛି, ତାକୁ ଆମେ ଡିସ୍କସନ୍ କରିବା। NTRO, National Technical Research Organisation ତରଫରୁ ଆସିଛି। ଏହାର ପେ ସ୍କେଲ୍ ହେଉଛି 19,900ରୁ 63,200। ଏହାର ପୋଷ୍ଟର ନାମ ହେଉଛି Technician A, online form 2019। Total vacancy ଆସିଛି 71ଟି। କ୍ୱାଲିଫିକେସନ୍ ରହିଛି 10th pass, ITI ଏବଂ କମ୍ପ୍ୟୁଟରରେ ଜ୍ଞାନ ଥିବ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 18 ବର୍ଷରୁ 27 ବର୍ଷ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ଅନଲାଇନ୍ ଆପଣଙ୍କର ଆପ୍ଲାଏର ଷ୍ଟାର୍ଟିଂ ହେଉଛି ଆଜିଠାରୁ 2 ଡିସେମ୍ବର 2019ରୁ 10ଟାରୁ ଆରମ୍ଭ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 23 ଡିସେମ୍ବର 2019 10ଟା। ନେକ୍ସଟ କ୍ୱାଲିଫିକେସନ୍ ରହିଛି candidate should pass 10th class, ITI and computer knowledge। ଆପଣ 10th class qualify କରିଥିବେ, ITI କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟରରେ ନଲେଜ ଥିବ। ଦେନ୍ ଆପଣଙ୍କର କେଉଁଥିରେ କେତେ ଭେକେନ୍ସି ଆସିଛି ଦେଖନ୍ତୁ। ୟୁଆର୍ରେ ରହିଛି 31ଟି, ଏସ୍ସିରେ ରହିଛି 9ଟି, ଏସ୍ଟିରେ ରହିଛି ଆପଣଙ୍କର 5ଟି, ଓବିସିରେ 19ଟି ଏବଂ ଇଡବ୍ଲ୍ୟୁଏସ୍ରେ ରହିଛି ଆପଣଙ୍କର 7ଟି। ଆପଣଙ୍କର ପୋଷ୍ଟର ନାମ ରହିଛି ଟେକ୍ନିସିଆନ୍ ଏ। କ୍ଲାସିଫିକେସନ୍ ହେଉଛି General Central Civil Service Group C, non gazetted, non ministerial। Pay scale ହେଉଛି, ଆପଣ ଦେଖିପାରୁଛନ୍ତି ଏଥିରେ ପେ ସ୍କେଲ୍ ହେଉଛି 19,900ରୁ 63,200। ସୋ ଫ୍ରେଣ୍ଡସ୍, ଏଥିରେ ପୁଣି ଆଲାଉନ୍ସ ବି ବହୁତ ସାରା ରହିଛି। ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଯଦି ITI କରିଛନ୍ତି, 10th pass କରିଛନ୍ତି, କମ୍ପ୍ୟୁଟରରେ ନଲେଜ ଅଛି, ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ଚାନ୍ସ ରହିଛି। ପାଖ ନିୟରେଷ୍ଟ ଯେକୌଣସି କମ୍ପ୍ୟୁଟର ସେଣ୍ଟରକୁ ଯିବେ, ଯେଉଁଠି ଆପ୍ଲାଏ କରାହେଉଛି, ସେଠି ଯାଇକି ଆପ୍ଲାଏ କରିବେ। ଏବଂ ମୁଁ ଭାବୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲ୍ ସହିତ ଯୋଡ଼ିବେ। ବିଦାୟ ହେବା ପୂର୍ବରୁ ମୁଁ ଆପଣଙ୍କୁ ଏହା ହିଁ କହିବି, ବନ୍ଦେ ଉତ୍କଳ ଜନନୀ।